2 କିଲୋ ବାରହା ମାଂସ ଜବତ, ଦୁଇ ଗିରଫ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତଥ୍ୟ ଦେବାକୁ ମନା କଲେ ଫରେଷ୍ଟର ସନ୍ତୋଷ କୁମାର ଦୋରା। ବାରହା ମାଂସ କ୍ରୟ କରି ଘରକୁ ନେଇ ଯାଉଥିବା ବେଳେ ମାଡ଼ି ବସିଛି ବନ ବିଭାଗ। 2 କିଲୋ ବାରହା ମାଂସ ସହିତ ଦୁଇ ଜଣଙ୍କୁ ଗିରଫ କରି ଗଡ଼ିଆ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରଖିଛି। ଘଟଣାରୁ ଜଣାପଡ଼ିଛି, ଘୋଳାହାଣ୍ଡି ଗ୍ରାମର ମଙ୍ଗୁଳୁ ସେଠୀ ଏବଂ ଚିତ୍ତରଞ୍ଜନ ମହାରଣା ଗଡ଼ିଆ ରେଞ୍ଜ ଅନ୍ତର୍ଗତ ଘୋଳାହାଣ୍ଡି ରାସ୍ତାରେ ବାରହା ମାଂସ ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ସନ୍ତୋଷ କୁମାର ଦୋରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଗିରଫ କରି ଗଣିଆ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିବା ପରେ ସେମାନେ ମାଂସ କ୍ରୟ କରି ଘରକୁ ନେଇ ଯାଉଥିବା ସ୍ୱୀକାର କରିଛନ୍ତି। ଉଭୟଙ୍କ ନିକଟରୁ 2 କିଲୋ ବାରହା ମାଂସ ଜବତ କରାଯାଇଛି। ଜବତ ବାରହା ମାଂସ ବିଭାଗ କାର୍ଯ୍ୟାଳୟ ପରିସରରେ ଗାତ ଖୋଳି ପୋତି ଦିଆଯାଇଥିବା ବେଳେ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଫସଲ ଖାଇବାକୁ ଗାଁ ଭିତରକୁ ବାରହା ପଶି ଆସୁଥିବା ବେଳେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏବେ ଗାଁ ଗାଁରେ ପ୍ରଚୁର ପରିମାଣରେ ବାରହା ମାଂସ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ତେବେ ଗିରଫ ଦୁଇ ଜଣ ପ୍ରକୃତରେ ବାରହା ଶିକାର ନାହିଁ, ସେ ସମ୍ପର୍କରେ ଅଧିକ ତଥ୍ୟ ପଚାରିବାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାଙ୍ଗରେ କଥା ହେବାକୁ ଆମକୁ ମନା ବୋଲି ଫରେଷ୍ଟର ସନ୍ତୋଷ କୁମାର ଦୋରା ପ୍ରକାଶ କରିଛନ୍ତି। ତେବେ ଚୋରା କାଠ, ଗଞ୍ଜେଇ, କେନ୍ଦୁପତ୍ର ଧରିଲେ ବନ ବିଭାଗ ପ୍ରେସ୍ ମିଟ୍ କରି ବାହାବା ନେଉଥିବା ବେଳେ ଜଙ୍ଗଲୀ ଜନ୍ତୁ ଶିକାର ବେଳକୁ ତଥ୍ୟ ଦେବାକୁ ମନା କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।